ଗୋଟିଏ ପଟେ ପାଣି ପାଇଁ ହାହାକାର ପରିସ୍ଥିତି, ଆରପଟେ ବାବୁ ଭାୟାଙ୍କ ଘରକୁ ବୁହା ହେଉଛି ପାଣି। ଆଜିକୁ 4 ଦିନ ବିତିଗଲାଣି, ସାଧାରଣ ଲୋକଟିଏ ପାଣି ମୁନ୍ଦାଏ ପାଇଁ ନୟାନ୍ତ ହେଉଥିବା ବେଳେ ସରକାରୀ ବାବୁଙ୍କ ଘରେ କିନ୍ତୁ ଆରାମରେ ପହଞ୍ଚିବାରେ ଲାଗିଛି ଟ୍ୟାଙ୍କର ଟ୍ୟାଙ୍କର ପାଣି। ପାଣି ପାଇଁ ହାହାକାର ସ୍ଥିତି ଭିତରେ ରାଜଧାନୀରେ ଚାଲିଛି ସରକାରଙ୍କ ଭିଆଇପି ଟ୍ରିଟମେଣ୍ଟ। ଏ ହେଉଛି କ୍ୟାପିଟାଲ ଛକରୁ ଶିଶୁଭବନ ଛକ ଇଲାକା। ରହୁଛନ୍ତି ଅଧିକାଂଶ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯାହାଙ୍କ ଘରକୁ ଟ୍ୟାଙ୍କର ବୋହି ପାଣି ଯୋଗାଉଛି ଜନସ୍ୱାସ୍ଥ୍ୟ ବିଭାଗ। ସରକାରୀ କ୍ୱାର୍ଟର୍ସ ଗୁଡ଼ିକରେ ପାଣି ଅନଲୋଡ କରି ଅନାୟାସରେ ଫେରିଯାଉଛି ଗାଡ଼ି। ଏମିତି ଏ କ୍ୱାର୍ଟରରୁ ସେ କ୍ୱାର୍ଟରକୁ ବୁଲି ବୁଲି ଜନସ୍ୱାସ୍ଥ୍ୟ ବିଭାଗର ଟ୍ୟାଙ୍କର ପାଣି ଯୋଗାଇ ଚାଲିଛି ବାବୁଙ୍କ ଘରେ।
ତାଙ୍କର ଆଜ୍ଞା ହେଉଛି ମନ୍ତ୍ରୀ ମିନିଷ୍ଟର ଆଉ ପଠେଇବେ ଯୁଆଡ଼େ ଅଥରିଟି, ଆମେ ଯିବୁନୁ। ଆଉ ଆମକୁ ଅର୍ଡ଼ର ଯୁଆଡ଼େ ହେଲା ସିଆଡ଼େ ଗଲୁ।
ଏବେ
ଫୋନି ବାତ୍ୟା ପରଠୁ କାହା ଘର ସମ୍ପରୁ ପାଣି ସରିଗଲାଣି ତ ଆଉ କାହାର ଟାଙ୍କି ଖାଲି ହୋଇପଡ଼ିଲାଣି। ଏଭଳି ସ୍ଥିତିରେ କେଉଁଠି କେଉଁଠି ଟ୍ୟୁବୱେଲ୍ ବି ଅଚଳ ହୋଇପଡ଼ିଛି। ପରିଣାମ ସ୍ୱରୂପ ଲୋକଙ୍କ ପାଣି ଟାଙ୍କି ଭର୍ତ୍ତି କରିବାକୁ ରାଜଧାନୀରେ ହଜାର ହଜାର ଟଙ୍କା ଭଡ଼ା ନେଉଛନ୍ତି ଜେନେରେଟର ମାଲିକ। ତା ବି ସହଜରେ ମିଳିବା ମୁସ୍କିଲ। ତେବେ ପାଣି ମୁନ୍ଦାଏ ପାଇଁ ଜାରି ରହିଥିବା ଏଭଳି ସଂଘର୍ଷ ଆଉ ଯୁଦ୍ଧ ଭିତରେ ସରକାରୀ ବାବୁଙ୍କ ପ୍ରତି ଏ ସ୍ପେଶାଲ ଟ୍ରିଟମେଣ୍ଟ ଏବେ ବିପର୍ଯ୍ୟୟ ବେଳେ ବି ଭିଆଇପି କଲଚରକୁ ପ୍ରୋତ୍ସାହିତ କରୁନି କି? ବ୍ୟୁରୋ ରିପୋର୍ଟ, ଓଟିଭି।